ଭଲ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭାଇ, ଆରେ ଦିଅ ଦିଅ ଦିଅ, ଖୁସିଗଲା। ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା ଲିଙ୍ଗମୟ ପୁରା। ଦେଖନ୍ତୁ, ରାଧାକୃଷ୍ଣ ଝୁଲା ଖେଳୁଛନ୍ତି, ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଈଶାନେଶ୍ୱର, ଆଉ ଏଠି କ'ଣ ଏଇଟା, ଓମକାରେଶ୍ୱର ମନ୍ଦିର ଆସିଛୁ। ବଢ଼ିଆ ହେଇଛି ମନ୍ଦିରଟା, ସୁପର ହେଇଛି। ତ ଆସନ୍ତୁ ଦେଖିବା ଓମକାରେଶ୍ୱର ମନ୍ଦିର କେମିତି ହେଇଛି। ଦେଖିବା ତ ଉପରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଦେଖିବା। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆପଣ ଏମିତି କିଛି ମନ୍ଦିର ଦେଖିବେ, ହେଲା କି, ଯେଉଁଟାକି ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା ବସୁଛନ୍ତି, ହନୁମାନ ଅଛନ୍ତି। ଆଉ ଏଠି ରାମ ଆଉ ସୀତା ଲକ୍ଷ୍ମଣ ସେପଟେ ଅଛନ୍ତି ସବୁ, ଏପଟେ ଲକ୍ଷ୍ମଣ ଅଛନ୍ତି, ହେଲା କି। ଇଏ ଆମ ପୂଜା। ଆଉ କ'ଣ ଅଛି ଆଗରେ? ହୁଙ୍କା ଅଛି, ଚାଲ ଯିବା, ହୁଙ୍କା ଯିବା। ଏଇଟା ହେଲା ମେନ୍ ଶିବ ମନ୍ଦିର ଏଗୁଟା। ଏବେ ଆମେ ଯିବା ହୁଙ୍କା ଦେଖିବା। ଏଗୁଟା ହୁଙ୍କା ନା? ଦେଖନ୍ତୁ, ଏଇଠି ଗୋଟେ ଅଛନ୍ତି। ଆଉ ତ ଅଛନ୍ତି, ସତରେ ଅଛନ୍ତି? ହଁ, ସତରେ ଥିବେ। ଆଉ ଦେଖନ୍ତୁ ହୁଙ୍କାଟା, ଆ ଭିତରେ ଅଛନ୍ତି ଶିବଙ୍କ ବାହନ। ଏଇଟା ରୋଷେଇ ଘରଟା ଏଇଟା। ଆଉ ଏପଟେ ରୋଷେଇ ଘର ସବୁ ଅଛି, ଆଉ ଏପଟେ ସବୁ କଳ ଅଛି, ଫୁଲ ଫୁଲ ସବୁ ଅଛି। ଆଉ ଏଇଟା ଯଜ୍ଞ ମଣ୍ଡପଟା ଏଇଟା। ହଁ, ଦେଖନ୍ତୁ କେମିତି ସବୁ ବଢ଼ିଆ ସଜା ହେଇଛି, ସବୁ କମକୁଟ ହେଇଛି ନା କି। ଗୋଶାଳାଟା ବି ଏପଟେ ଅଛି, ଆସ ଦେଖିବା ଗୋଶାଳାଟା। We to ଗୋଶାଳା ଲେଖା ହେଇଛି, ହେଲା, we to ଗୋଶାଳା। ଗାଈ ଅଛନ୍ତି, ଦେଖିବା। ଏଇଟା ଆମର ଗୋଶାଳା। କେତେଟା ଗାଈ ଅଛନ୍ତି ଦେଖିବା। ଗୋଶାଳା କେତେଟା ଗାଈ ଅଛନ୍ତି? ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ। ଆଉ ସବୁଠୁ ଭଲ ସିଷ୍ଟମ୍ ହେଲା ଏଠି ଫ୍ୟାନ୍ ବି ଲାଗିଛି। ଯାହା ହଉ, ବଢ଼ିଆ ସିଷ୍ଟମ୍ ଗୋଶାଳା। ଚାଲ ଦେବ ଦେଖିବା କୋଉଠି ଶିବଲିଙ୍ଗ ହେଇଛି। ବଢ଼ିଆ ତିଆରି ହଉଛି ଏଠି। ଏଇଟା ଆକ୍ଷର, ଆରେ ବାପରେ ବାପ, ଏଇଟା କେଡ଼େ ବଡ଼ ମୂର୍ତ୍ତି ହେଇଛି। ଏବେ ଏଇଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆ ଭିତରେ ପାଟି ଭଳିଆ ହେଇଛି, ରାକ୍ଷସ ପାଟି ଭଳିଆ। ଏଇଠି ସବୁ ପଶିବେ। ଦେଖନ୍ତୁ କେତେ ଶିବଙ୍କର ଲିଙ୍ଗ ଅଛି, ପୁରା ଏ ମୁଣ୍ଡ ସେ ମୁଣ୍ଡ ପୁରା ଲିଙ୍ଗମୟ ପୁରା। ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ତିଆରି ହେଲେ ଭଲ ଲାଗିବ। ଛୋଟ ଏଠି ଛୋଟ ବଡ଼ ଅଛି, ଏପଟେ ବଡ଼ ବଡ଼ ଅଛି, ପୁରା ବଢ଼ିଆ ହେଇଛି। ଏପଟେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ତାପରେ ଏପଟେ କ'ଣ ଅଛି ଦେଖିବା। ଏପଟେ କିଛି ନାହିଁ ନା? ଏପଟେ କ'ଣ ଗୋଟେ ହବ ଆଉ। ହଁ, ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି ନା, ମାଛ, କଲରଫୁଲ୍ ମାଛ, କଲରଫୁଲ୍ ମାଛ ଏଠି। ଏଇଟା କୋଉ ଏଇଟା ମୂର୍ତ୍ତି ନା କ'ଣ ଏଇଟା କିଏ ଜାଣିଛ? ଯିଏ ଜାଣିଛ ବା କମେଣ୍ଟ କରି ଜଣାନ୍ତୁ। ଏଇଟା ତ ଜଣାପଡ଼ୁଛି କୃଷ୍ଣଙ୍କ ମୂର୍ତ୍ତି। ହେ କଇଁଚ ପୂଜା, କଇଁଚ ଦେଖିବ, କଇଁଚ ବି ଏ ଦେଖୁଛ ରେ। ଏଇ ବି ଏଇଭଳିଆ କଇଁଚ ମୁଁ ଦେଖିନାହିଁ ସତରେ, ଏମିତିଆ କଇଁଚ ଦେଖିନି। ଇଏ ଗୋଟେ ନୂଆ ପ୍ରକାର ଗୋଟେ ପ୍ରଜାତିର କଇଁଚ ଗୋଟେ, ଦେଖୁଛ ତ? ସେଠି କ୍ରୋକୋଡାଇଲ୍ ଫିସ୍ ଅଛି, କ୍ରୋକୋଡାଇଲ୍ ଫିସ୍ ସେଠି ଏଇଠି ଅଛି। ଏଇଟା ହେଲା କ୍ରୋକୋଡାଇଲ୍ ଫିସ୍, ସେଟା ହେଲା କଇଁଚ। ଏଇଟା କଲରଫୁଲ୍ ଯେଉଁ ଗୋଲ୍ଡେନ୍ ଫିସ୍ ଅଛି ଏଠି। ସାର୍କ ଫିସ୍ ନାହିଁ ନା? ସାର୍କ ଫିସ୍ ନାହିଁ ଏଠି। ବଢ଼ିଆ ହେଇଛି ବେ କଇଁଚ, ବଢ଼ିଆ ଚାଲି ଚାଲି ଯାଉଛ। ତା ଭିତରେ ସବୁ ପଶି ଯାଇଛନ୍ତି ମାଛ ଗୁଡ଼ା, ତା ଭିତରେ ସବୁ ପଶି ଯାଇଛନ୍ତି। ଏଇ ମନ୍ଦିର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ରାଧାକୃଷ୍ଣ ଝୁଲା ଖେଳୁଛନ୍ତି, ବଢ଼ିଆ ଲାଗିବ ଆପଣଙ୍କୁ। ବୁଲି ଆସନ୍ତୁ, ବୁଲିକି ଯିବେ, ମସ୍ତ ହେଇଛି। ତାହେଲେ ଯିବା ଆଗରେ ଦେଖିବା କ'ଣ ଅଛି। ଏଇଟା ମନ୍ଦିରଟା ପୁରା ଏଣ୍ଟ୍ରାନ୍ସଟା ଏଇଟା, ଏଇଠି ସବୁ ଏଣ୍ଟ୍ରି କରିବେ। ହେଲା ଓମକାରେଶ୍ୱର ମନ୍ଦିର, ଶିବ ମନ୍ଦିର। ଭିତରେ ଶିବ ମା ଅଛନ୍ତି, ଲିଙ୍ଗ ୱିଥ୍ ମୂର୍ତ୍ତି। ଆଉ ସେଠି ଆମ ଭାଇବାର ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ, ଭାଇନା ଫଟୋ ସୁଟ୍ ଚାଲିଛି। ହେଲା କି, ଇଏ ହେଲା ଚିକୁନ ଦିଦି। ଏଇଟା ରୋଷେଇ ହେବା ପାଇଁ ଏଇ କୂଅରୁ ପାଣି ନେଉଛନ୍ତି ସବୁ, ଯେଉଁଟାକି ସବୁଠୁ ବଢ଼ିଆ ଜିନିଷ। ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ଆଉ ଗୋଟେ ଭଲ ଜିନିଷ ହେଲା, ଏପଟେ ଦେଖନ୍ତୁ ନଈଟା ଅଛି, ମନ୍ଦିର ପଛ ଠିକ୍ ପଛ ଗୋଟେ ନଈଟା ଅଛି। ଏଠି ଆମ ମିଷ୍ଟି ଅଛି। ଓଏ ମିଷ୍ଟି, ହାଇ କରିଦିଅ, ହାଇ କରିଦିଅ। କ'ଣ ଖାଉଛ? କ'ଣ ଖାଉଛ? କୁରକୁରି। ତା ଖାଇବା ଆସିଛି। ଏଇଟା ହେଲା ନଈଟା, ଯୋଉଟାକି ପୁରୀରେ ଷ୍ଟର୍ଲିଂ ସହିତ ଏଇଟା ପୁରା ମିଶିଯାଇଛି। ଏଇଟା ହେଲା ଭାର୍ଗବୀ ନଈଟା। ଭାର୍ଗବୀ ନଈଟା ପୁରୀ ପୁରା ସମୁଦ୍ର କୂଳରେ ମିଶିଯାଇଛି। ଏଇଠୁ ସମୁଦ୍ରଟା ପ୍ରାୟ 500 ମିଟର ପାଖାପାଖି ହେବ। 500 ମିଟର ଦୂର ସମୁଦ୍ରଟା ଅଛି। ଏଇ ତଳେ ବହୁତ ମାଛ ବି ଅଛନ୍ତି। ମୁଁ ଗୋଟେ ଭିଡ଼ିଓ ଜୁମ୍ କରୁଛି, ଦେଖନ୍ତୁ। ମାଛ ଜଣାପଡ଼ୁନି, ପୁରା କଳା କଳା ମାଛ ପୁରା ଅଛନ୍ତି, ବହୁତ ମାଛ ଅଛନ୍ତି। ତ ଏଇଭଳିଆ କିଛି ଜିନିଷ ଏଇଟା ଅଛି। କିନ୍ତୁ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆହୁରି ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଅଛି ବ୍ୟାକଗ୍ରାଉଣ୍ଡ, ମାନେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଠି ଝୁଲା ବି ଗୋଟେ ଅଛି, ଦେଖ, ଷ୍ଟିଲ୍ ଝୁଲା, ଖସିବା ପାଇଁ ଏଠି ଅଛି। ଏଠି ଜ୍ୟୋତି ଜ୍ୟୋତି କୁହା ହେଲା, ଏଠି ପୋଜ ଦିଆହବ, ଭାଉ ତଳେ ବସିବେ ଆଉ ଉପରେ ତମେ। ତ ଏବେ ଚାଲ ଯିବା ପୁଣି ମନ୍ଦିର ଭିତରକୁ ଯିବା, ଦେଖିବା ଆହୁରି ଭଲ ଭଲ ଜିନିଷ ଅଛି, ଦେଖାଉଛି। ହଁ, ସବୁଠୁ ଏଇଟା ଭଲ ଲାଗିଲା, ବଢ଼ିଆ ହେଇଛନ୍ତି ଏଇଟା। Thank you. ପିଲା, ତମେ ପିଲା। ଭାଇନା ଆମର ଏଠି ଅଛନ୍ତି ବି, ବାଲି ଶୁଆ ଅଛନ୍ତି, ଦେଖନ୍ତୁ ସବୁ ଶୁଆ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ବୁଝ, ଏଇଟା କ'ଣଟା? ଏଇଟା କ'ଣଟା? କ'ଣ ଏଇଟା? କକଟେଲ। ଏଇଟା କକଟେଲଟା ନା? ଏଇଟା ଥିଲା ଏଠି। ଏଇଠି ଗୋଟେ ଘରୁ ଆଣିବା। ମା, ବଢ଼ିଆ ହେଇନି? ଦେଖୁନୁ, ଠେକୁଆ ଅଛନ୍ତି। ଚାଲ ଠେକୁଆ ଯିବା। ଏଇଟା ଦେଖ, ଛୋଟ ଛୁଆଟା, ଛୋଟ ଛୁଆଟା ଦେଖ, ଛୋଟ ଛୁଆଟା। ଆମେ ନବା, ଆଣିବା, ଘରକୁ ଆଣିବା। ଏଇଟା କ'ଣଟା ଭାଇ? ବଢ଼ିଆ ହେଇଛି ବି ଏଇଟା। ଜିନିଷ ତମେ ଯୋଉଟା କହୁଥିଲ, ଯୋଉ ଅଛି ଆଦେଶଙ୍କ ପାଖରେ। ଏ ତ କିଛି ନା, ଅଳ୍ପ ଟିକେ ଟିକେ ଖାଉଛନ୍ତି। ଚାଲ ଯିବା, ଚାଲ। ଏଇଟା ଅଛି ଭାଇ, ଦେଖୁଛ କେମିତି ବଢ଼ିଆ ଶୁଆ ହେଇଛନ୍ତି।
ଏଇଟା ଲବାଡ।
ଲବାଡ଼ ନା? ବଢ଼ିଆ ହେଇଛନ୍ତି।
ବାବା କହୁଛନ୍ତି ଏଇଗୁଡ଼ା ଆଣିବେ।
ହଁ, ଆଣିଆ, ଆମେ ଆଣିଆ। ଠେକୁଆଙ୍କୁ ଉପର ଜାଲିଟା କରିଦେ, ଆଣିଆ। ଠେକୁଆଙ୍କୁ ଉପର ଜାଲି କରିଦେଲେ, ଯୋଉ ଠେକୁଆ ଯୋଉ ଜାଲି ନାହିଁ, ଉପରେ କଲେ ଭଲ ଲାଗିବ।
ଓମକାରେଶ୍ୱର ମନ୍ଦିର ଭ୍ରମଣ।
ନା, ମୁଁ ଏଇଠୁ ଆରମ୍ଭ କଲି, ଏଇଠୁ ଆରମ୍ଭ କଲି। ମୁଁ କଲିନି କାହିଁକି?
ଭାଇନା ଖାଇଲେ କେମିତି?
ଦେଖିପାରୁଥିବେ କେମିତି ଅଛନ୍ତି, ପାରସ ମାନେ ସବୁ ଅଛନ୍ତି।
ଉପରେ ଭାଡ଼ି କରିକି ରଖିଛନ୍ତି। ଏଠି ଗୋଟେ ଜିନିଷ ଭଲ, ଆଙ୍କର ରହିବା ସିଷ୍ଟମଟା ଭଲ ଅଛି।
ସିଷ୍ଟମଟା ବଢ଼ିଆ ହେଇଛି ନା, ବଢ଼ିଆ ପ୍ଲାନିଂରେ କରିଛନ୍ତି। ଆଉ ଦେଖିପାରୁଥିବେ, ଏଇ ଗୋଟେ ବଢ଼ିଆ ସୁନ୍ଦର ଚଢ଼େଇଟେ ହେଇଛି ଗୋଟେ। ଦେଖିଲେ ତ କେତେ ସୁନ୍ଦର ହେଇଛି କହିଲେ ଚଢ଼େଇଟା। ଦାନା ପଡ଼ିଛି, ଦାନା ସବୁ ଖାଉଛନ୍ତି। ପୁରା ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଆଉ ଭିତରେ ବି ଅଛନ୍ତି ଚଢ଼େଇ, ଆହୁରି ମାନେ ସବୁ ଅଛନ୍ତି। ଧଳା କ'ଣ ଏଇଟା? ଧଳା କ୍ରୋକୋଡାଇଲ୍ ନା କ'ଣ?
କକଟେଲ।
କକଟେଲ।
ଏଟା ଧଳା।
ଧଳା କକଟେଲ।
ଗ୍ରେ।
ଏଇଟା ବଢ଼ିଆ ହେଇଛି ନା? ପକଡ଼ ଭରି କର ମୋର। ଇଏ ଆମ ଭଣଜା ଆସିଲା ପରେ କରେ ଦେଖେ।
ଭଣଜା ପୁରା ତା ଭିତରେ ତମକୁ
ଏଠି ଦେଖନ୍ତୁ, ଧଳା ମୂଷା ବି ଏଠି ଅଛନ୍ତି। ଧଳା ମୂଷା ବି ଦେଖୁଛ ତ? ଦଶ ଧଳା ମୂଷା ଏଠି, ତା ମା, ତା ଛୁଆ, ଭିତରେ ଦି ତିନିଟା ଛୁଆ ଅଛନ୍ତି। ଭିତରେ ବହୁତ ଧଳା ମୂଷା ହେଇକି ଅଛନ୍ତି, ହେଲା କି? ଦେଖନ୍ତୁ, ଶୁଆ ଏଇଠି ଅଛି କେମିତି, ଦେଖିଲେ ତ ଶୁଆ। ଏଇ କ'ଣ ଏମିତି କରୁଛୁ ତା ସହିତ? ଦେଖୁନ, ସେ ତା ସହିତ କ'ଣ ଖେଳୁଛି। ଏଇଟା ସାରି ସାରି କୁ ଦେଖୁଛ ତ କେମିତି ପାଟି କରୁଛି କୁ। ଏଇ ବଢ଼ିଆ ହେଇଛି ନା? ହଁ, ଏ ବଢ଼ିଆ ହୁଇସିଲ୍ ମାରୁଛି, ବଢ଼ିଆ ହେଇନି? ଏଠି ଯୋଉ ଖାଇବା ପାଇଁ ଅଛି, ସେରିମନି କରିବା ପାଇଁ ଏଇଟା ହଲ୍ଟା, ସେରିମନି ହଲ୍। ଏଇଟା ଗୋଟେ ବଢ଼ିଆ, ଏଇଟା ମାନେ ପକ୍ଷୀଟା ଚିତ୍ର ବଣି ବଣି। ବହୁତ ସାରା ଶୁଆ ଅଛନ୍ତି। ତ କେମିତି ଲାଗିଲା କହିଲେ ମନ୍ଦିରଟା? ଭଲ ଲାଗିଲା? କେମିତି ଲାଗିଲା? ବହୁତ ସାରା ନାହାନ୍ତି ପକ୍ଷୀ ଫକ୍ଷୀ ନାହାନ୍ତି? ପକ୍ଷୀ, ଶୁଆ, ବେଙ୍ଗ ନାହାନ୍ତି ଖାଲି। କଇଁଚ ସେଠି ଅଛି ନା? ଦେଖିଲ କଇଁଚ ସେଟା? କଇଁଚ ଆଉ ଗୋଲ୍ଡେନ୍ ଫିସ୍, କ୍ରୋକୋଡାଇଲ୍ ଫିସ୍ ସବୁ ଅଛନ୍ତି ତା ଭିତରେ। ମସ୍ତ ଲାଗିଲା ନାଇଁ କି? ନଈଟା ପଛରେ ନଈଟା ଅଛି ରେ, ପଛରେ ନଈଟା ବି ଅଛି, ଭାର୍ଗବୀ ନଈଟା, ଷ୍ଟର୍ଲିଂ ସବୁ ଯୋଉଟା ମିଶିଛି, ମୁହାଣ ମୁହାଣ। ତ ଏଠି ଆମର ଗାଈଟା କିନ୍ତୁ ମୁହଁ ବାହାର କରି ରହିଛି। ଏଇ ତାକୁ ଖାଇବା ପାଇଁ ଦେ, ସେ ଖାଇବା ବୋଲି ହଉଛି। ତା ସହ କେମିତି ଲାଗୁଛୁ? ଆଉଁସିଲୁ ତାକୁ। ଆଚ୍ଛା, ଏଠି ଆମ ଭାଇ ଭାଉଜଙ୍କ ରିସେପସନ୍ ଚାଲିଛି। ଏଠି କେକ୍ କଟିଂ ହେବ, ତାପରେ ସମସ୍ତେ ପୁଣି ଖାଇବେ। ତାହେଲେ ଆମେ ବି ବୁଲିକି ଦେଖିବା ଆଉ କ'ଣ କ'ଣ ହେଉଛି ସବୁ।
ଭାଇନା, ଛୁରୀଟା ଏତେ ମଜବୁତ କାହିଁକି? ଭାଙ୍ଗିଯିବ ସେ।
ହଁ, ଉପରକୁ ନା ଟିକେ।
ଲାଜ।
ଆଗରେ ପକେଇବନି।
ଭାଇ, ଏ ଆଲୋ ଭାଇ ପୁରା।
ବାସ୍, ବଢ଼ିଆ ବଢ଼ିଆ। ତାଳି ମାର ରେ।
ଆଉ କଟିଂ ହବ ନା ନାଇଁ? କଟିଂ ହବ, ତାଳି ମାରିବ ନା? କଣ ଭାଇ, ଭଲ।
ଜିନ୍ଦାବାଦ, ଜିନ୍ଦାବାଦ। ଏଇ ଟାଇପ୍ର ମଜା ମସ୍ତି ବୋଧେ ଆଉ କେଉଁଠି ଆପଣ ଦେଖିନଥିବେ। ଏଇ ଭିଡ଼ିଓ ଜାଣିପାରୁଥିବେ ଆମେ କୋଉ ଭଳିଆ ମଜା କରୁଛୁ। ଆପଣ ଭିଡ଼ିଓ ଦେଖି ଏତେ ମଜା କରୁଛନ୍ତି ମାନେ ଭାବୁଥାନ୍ତୁ ଆମେ ପାଖରେ ଥାଇ କେତେ ମଜା କରୁଥିଲୁ।
ହେଲାନି, ଆଉ ଥରେ ଦିଅ, ଆଉ ଥରେ ଦିଅ, ଆଉ ଥରେ ଦେବେ ନା କଣ? ଫଟୋ ଗୋଟେ ସ୍ନାପ୍ ଦଉଛୁ ତ? ସ୍ନାପ୍ ଦଉଛୁ ନା ଖାଲି ଭିଡ଼ିଓ କରୁଛନ୍ତି? ଆଉ ଟିକେ, ଆଉ ଟିକେ। ହଁ, ଏଇଟା। ହଁ, ଇଆଡ଼େ ଦେଖ, ଭଲ ଲାଗେ ନା କଣ? ହଁ, ଆରେ ଆଙ୍କର ଧରି।
ଏଠି ଓମକାରେଶ୍ୱର ମନ୍ଦିରରେ ଦେଖନ୍ତୁ, ବଢ଼ିଆ ଗୋଟେ ଭଜନ ସୁଟିଂ ଚାଲିଛି। ଗୋଟେ ଫିଲ୍ମ ଆକ୍ଟର ଜଣେ ତ ଟିଭି ସିରିଏଲ୍ ବି ମ୍ୟାକ୍ସିମମ୍ ରୋଲ୍ କରନ୍ତି। ତ ଆଜି ତାଙ୍କ ସୁଟିଂ ଚାଲିଛି ଓମକାରେଶ୍ୱର ମନ୍ଦିରରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଏ ନିଜର ଆକ୍ଟିଂ କରୁଛନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଆମେ ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।